Hello friend, Jay Shri Krishna. Welcome back to my channel. ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ଫୁଲ ଗଛରୁ ଷ୍ଟାର୍ଟ କରୁଛି। କାହିଁକି କହିଲେ ମର୍ଣ୍ଣିଂରେ ନା ଫୁଲଟା ନିହାତି ଦରକାର ଠାକୁର ପୂଜା ପାଇଁ। ତ ମା ତୋଳନ୍ତି ପ୍ରତ୍ୟେକ ଦିନ ଫୁଲ। ଆଉ ଯେତେବେଳେ ସିଏ ଟିକେ ଦେହ ଖରାପ ରୁହେ କି ଅନ୍ୟ ମାନେ ଯେତେବେଳେ ତାଙ୍କ ଦେହ ଖରାପ ହୁଏ, ସେତେବେଳେ ହିଁ ମୁଁ ତୋଳେ। ନହେଲେ ଆମ ଘର ଭିତରେ ମା ତୋଳନ୍ତି ଆଉ କେତେବେଳେ କେତେବେଳେ ବାପା ତୋଳନ୍ତି, ଏମିତି। ନହେଲେ କହିବାକୁ ଗଲେ ଫୁଲର ଦାୟିତ୍ୱ ହେଉଛି ମାଆଙ୍କର। ଆଉ ମୁଁ ଏଠି ତୁଳସୀ ପତ୍ର ଦୁଇଟା ତୋଳୁଛି, ଯେଉଁଟାକି କାହ୍ନାଙ୍କ ପାଖରେ ଭୋଗରେ, ପ୍ରତ୍ୟେକ ଭୋଗରେ, ପାଣିରେ, ତାଙ୍କର ଗାଧୁଆରେ, ସବୁରେ ତୁଳସୀ ମାନେ ଦରକାର। ଆଉ ଆମର ତ ତୁଳସୀ ଚାରିଆଡ଼େ ଗଛ ଅଛି, ତେଣୁ ଟେନସନ୍ ନାହିଁ। ଫଟାଫଟ ତୋଳି ନେବି ଆଉ ମୁଁ ପୂଜାଟା ସାରି
ଦେଖିବା, ସକାଳୁ ସକାଳୁ ଡବଲି କିଆଟା ବାହାରିଲା ଦେଖି। ଏଇ ଏଇ ଆସ୍ତେ। ଏଠି କୁନିଟା କାଢ଼ ଉପରେ, ଏ କୁନିଟା କାଢ଼। ବାସ୍।
ମୁଁ କାଲି କହିଥିଲି ଏଇଠି ହବ ବୋଲି।
ହଁ, ଆମେ ତମେ ଜାଣିଛ ବହୁତ କଥା ନା, ଆମେ ବି ସେ କଥା ଜାଣିଛୁ। ଆହୁରି ଗୋଟେ ଅଛି।
ଅଭିଜ୍ଞତା ହେଇଗଲାଣି।
ଉପରେ। ଏ ବାପରେ!
ଏଇଟା ତୋଳାନି।
ହଁ, ହଉ ଛାଡ଼, କୋଠି ହେଲାଣି, ଆଉ କିଛି କରିବନି। ହଉ, ଆଉ ଏଥର ଭଲ୍ୟୁମ୍ ସରିଗଲା ଛତୁ ତୋଳିବାର, ଆଉ ବୋଧେ ପାରିବନି ଡବଲି।
ଆଉ ହଁ, ଏଇଠି ହେଇଛି ପା ହେଇ।
ଏ କିଶୋରୀ, ଏଟା ତଳେ ରଖୁନି। ସେ ଏତେ ଅପରିଷ୍କାର କେମିତି ପକଉଛୁ? ପରେ ସେଠି କାଟିବ ନା।
ଧଳା କାଟିଦବା ହେଲା। ଆଉ ବାକି ଆମ ପତିଦେବ ଉପରେ ହେଇଛି।
ଧର। ହଁ, ସେ ଉପରେ ହେଇଛି, ଆଣ ତ ଧର।
ଦିଅ।
ଏଇଠି ଉପରେ ହେଇଛି, ଏଇଠି ତଳେ ସବୁ ଦିଟା ହେଇଛି।
ଆରେ ଆରେ।
ଏଟା ଧରିବୁ, ଏଇଠି ହିଁ ଟାଣିକି ପୁରା ଅତି ଅପରିଷ୍କାର ତାକୁ ନବୁ।
ବାବା, ମୋ ସ୍ୱାମୀଟା ମତେ ଶିଖଉଛି କେନାକ ଛତୁ ତୁଳା। ଆଉ ହେଇଛି।
ଏ ଆଉ ହେଇଛି ଏଇଠି, ଏଇ ହାତ ପାହାନ୍ତାରେ ସବୁ ଏଇଠି ଆଉ।
ମା, ମତେ ଟିକେ ତୋଳିତେ ଦିଅ। ମତେ ତୋଳିତେ।
ତୁ ତ ତୋଳି ପାରୁନି, ମୁଁ କିସ କରିବି?
ମତେ କହିଲେ ସିନା।
ତୋଳି ଯଦି ତୋଳ ଆଣୁଛୁ ଅପରିଷ୍କାର ଏକା କହିଲେ ସିନା, ତମକୁ ଦେଖାଉନି କି ଆମେ କହିବା। ତ ଠିକ।
ଚାଲ, ଉପରେ ତୋଳ। ଉପରେ ହେଇଛି ତିନିଟା। ଧୀରେ ଧୀରେ ତୋଳିବ ବାବା, ମୋର ଗୋଟେ ବୋଲି ସ୍ୱାମୀ। ଧୀରେ ଧୀରେ ତୋଳ, ଗୋଟେ ବୋଲି ସ୍ୱାମୀ ମୋର।
ଏଇଠି ହେଲା ଇମ୍ପୋର୍ଟାଣ୍ଟ ଜାଗା। ଏଇଠି ଆଉ ଗୋଟେ ବାଁସ।
ହଁ।
ଏଟା ମୋଟା ହେଇଛି ନା?
ହୁଁ।
ନେ।
रुको रे भाई, चलो। ଚାଲ ତ, ଆଜି ଏତିକି ଛତୁ ପକାଅ।
ଛତୁ ଭାଜିବୁ, ମୁଢ଼ି ଖାଇବା କାଲି ତ।
ହଁ, ଆଉ କାହିଁ ପୋଟଳ ଭାଜି ଇଆଡ଼କୁ ହେଇନି ତ, ସେକଡ଼କୁ ବି କୁଟା ପଚିଛି, ଲକ୍ଷ୍ୟ ରଖୁଥିବ।
ଏଠି ଗୋଟେ
ହେଇଛି ନା?
ଗୋଟେ।
ନଡ଼ା ଧରି ପଳେଇଗଲା, ନଡ଼ା ଛୋଟିଆଟେ। ଗୋଟେ ସେଇଠି ଛୋଟିଆଟେ ହେଇଛି, ଟୁଇଁଟେ ହେଇଛି, ଟୁଇଁଟେ।
ଇଏ ଆମର ବର୍ତ୍ତମାନ ମହଙ୍ଗା ଯୁଗର ଇଏ ହେଉଛି ବର୍ତ୍ତମାନ ଆମର ଭାତ ହାଣ୍ଡି, କିଚେନ୍ ଗାର୍ଡେନ୍, କିଚେନ୍।
ଏଇଟା ଫ୍ରିର ମାଲ ଏବେ।
ଦୈନିକ।
ଏବେ ଯେତିକି ପରିବା ରେଟ୍ ନା, ସତରେ ଫ୍ରିର ମାଲ ଖାଇତେ ଭାରି ମଜା ଲାଗୁଛି। ଓକେ, ମା, ଛତୁ ଦିଟା ତାହେଲେ ମୁଁ ଛଡ଼େଇ ଦିଏ, ଖାଇବ। ଆସ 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 ଆସ, ଜଲ୍ଦି ଆସ। ତ ଏଇ ରାଲିଟା ଆମର ଫୁଲାଡ଼ିରୁ ଯେଉଁ ଅଛି ଆନନ୍ଦ ମାର୍ଗ ସ୍କୁଲ ଅଛି, ଯେଉଁମାନେ ବାଲେଶ୍ୱର ସେ ଫୁଲାଡ଼ି ଏରିଆ ନାଁ ଜାଣିଥିବେ। ତ ଏଇ ସ୍କୁଲରେ ହିଁ ଆମର ହେଉଛି ଯେଉଁଟା ସେମିନାର ହେଉଥିଲା, ତ ଏଇଠି ହିଁ ହେଉଥିଲା। ତ ଏବେ ଗୋଟେ ରାଲି ଗୋଟେ ବାହାରିଛି, ଯେଉଁ ଛୋଟ ରାଲିଟେ ବାହାରିଛି, ତ ସେଇଟା ଆପଣମାନଙ୍କ ପାଖରେ ମୁଁ ସେୟାର କରୁଛି। ଦେଖିପାରୁଥିବେ କେତିକି ଲୋକ ଆସିଛନ୍ତି। ବର୍ଷା ପାଇଁ ଟିକେ ଏ ବର୍ଷ କମ୍ ଆସିଛନ୍ତି, ନହେଲେ ବହୁତ ବହୁତ ଲୋକ ହୁଅନ୍ତି। ଫିର୍ ବି 150 ପାଖାପାଖି ଲୋକ ତ ହେଇ ହିଁ ଯିବେ, 130, 140 ୟାରି ଭିତରେ ଆଭରେଜରେ ହେଇଯିବେ। ତ 3 ଦିନ ଧରିକି ଚାଲୁଥିଲା ସେମିନାର। ଆଉ ତ 3 ଦିନ ହେଲା ମାନେ ସମସ୍ତେ ଗୋଟେ ଜାଗାରେ ଏଇ ସ୍କୁଲରେ, ହଷ୍ଟେଲ ସହ ସ୍କୁଲ ପୁରା ବହୁତ ବଡ଼ ମାନେ ଏରିଆ ଅଛି, ତ ସେଇଠି ସମସ୍ତେ ଥିଲେ। ତ ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ମୋର ବସିଛି ଚାହା। ମୁଁ ଆସି ଘରେ ପହଞ୍ଚିଲାକୁ 3:30 ପାର ହେଇଗଲାଣି, ମାନେ 4ଟା ପାତେ ପ୍ରାୟ 10 କି 15 ମିନିଟ୍ ଥିଲା। ତ ଆମେ ଦୁଇ ଜଣ ପହଞ୍ଚିଲୁ। କ'ଣ କରାଯିବ, ଆଜି ହେଉଛି ଲାଷ୍ଟ ସେମିନାର ଥିଲା, ତ ସେଥିପାଇଁ ଟିକେ ଆଜି ଲେଟ୍ ହେଲା। କାହିଁକି ନା ଆଜି ସେଥିପାଇଁ ଟିକେ ଲେଟ୍ ହେଲା। ଯାହା ବି ହଉ ଚଳିବ, କିନ୍ତୁ ମୋର ଗୋଟେ ପ୍ରୋବ୍ଲେମ୍ କି ଦ୍ୱିପହର ଖାଇକି ନ ଶୋଇଲେ ନା ମୋ ମୁଣ୍ଡ ପ୍ରବଳ ବିନ୍ଧେ। ତ ସେଥିପାଇଁ ମୁଁ ଏଠି ପଳେଇ ଆସିଛି। ହବିଙ୍କ ପାଇଁ ପ୍ରଥମେ ଟିକେ ହର୍ଲିକ୍ସ କାଢ଼ିଦେବି, ଦେନ୍ ମୋର କରିବି ଚାହା ପିଇବି, ତାପରେ ଯାଇକି ଭଲ ଲାଗିବ। ଚାଲନ୍ତୁ ଫଟାଫଟ ଚାହା ଟିକେ ବନେଇଦେବା, କାହିଁକିନା ଚାହା ପିଇବୁ ହେଇଯିବ ନା 6:30, ଏମିତିରେ ତ 6ଟା ବାଜିଗଲାଣି, 6ଟା 15 ସୁଦ୍ଧା ସନ୍ଧ୍ୟା ଦେବାକୁ ପଡ଼ିବ। ତେଣୁ ସନ୍ଧ୍ୟା ଆଗରୁ ହିଁ ମୋତେ ଚାହା ଖତମ କରିବାକୁ ପଡ଼ିବ। ଏମିତିରେ ନା ମୋର ଚାହା ଟିକେ ପ୍ରୋବ୍ଲେମ୍ କ'ଣ କି, ମାନେ ଟିକେ ଫୁଟକା ହେଇଯାଏ, ମୁଁ ଗରମ ଗରମ ପିଇପାରେନି, ସେଇଟା ପାଇଁ ଆହୁରି ଅସୁବିଧା, ଆହୁରି ସମୟ ଲାଗେ ମୋର। ନହେଲେ ଗରମ ଗରମ ଚାହା ଯେଉଁମାନେ ପିଇଦେବେ ତ ସେମାନେ ଫଟାଫଟ ପିଇଦେବେ, ମୁଁ ତ ପିଇ ତ ପାରିବିନି। ଆରେ ଆରେ, ଚାହା ପତି ସହିତ ବସିଲାଣି। ଘରେ ଯଦି ଜଣେ ଦୁଇ ଜଣ ଚାହା ପିଉଥିବ ନା ତେଣୁ ପ୍ରୋବ୍ଲେମ୍। ସମସ୍ତେ ଚାହା ପିଇଲେ ସେଟା ଆଣିଲା ବାଲା ଯଦି ଚାହା ପିଉଥିବ ନା, ସିଏ ଯେତେ ଶୀଘ୍ର ଯାଇକି ଚାହା ନେଇ ଆସିବ, କିନ୍ତୁ ସିଏ ଯଦି ଚାହା ନ ପିଉଥିବ ତେଲ ମାଲିସ କରିବାକୁ ପଡ଼ିବ, ମୋତେ ତେଲ ମାଲିସ କରିବାକୁ ପଡ଼ିବ। ଛାଡ଼, କ'ଣ କ'ଣ କରାଯିବ, ଜୀବନ ମୋର, ରହି ତ ପାରିବିନି, ତେଲ ମାଲିସ କରିବାକୁ ପଡ଼ିବ। କଟୁ ନାହିଁ, ଏତେ ହାର୍ଡ।
ଆରେ ଆମର ସବୁ ସେ ହାର୍ଡ ଜିନିଷ ନା, ତମର ଜିନିଷ କପାକାଟି ଜିନିଷ ହଉଛି।
କଣ ବୋଲ? ମଶା। ତମର ଚମଡ଼ା ସହିତ ନାଗିକି ରହିଯାଇଛି, ମାଂସ ନଖ ଏରେ ପୁରା ଯୁଡ଼ି ଯାଇଛି।
ନଖ ଅଲଗା, ମାଂସ ଅଲଗା, ତୁ ସବୁ ବେକାର କଥା।
ଏଟା ତ ନଖ ହିଁ ନାହିଁ। ଏଇଥିରେ ମୋ ଧାର ବୁଡ଼ିଯିବ।
ସେଟା ଭାଙ୍ଗି, ସେଟା ଶୁଣ, ସେଟା ନଖ ଧାର ମୁଡ଼ିବନି, ସେଟା କୋଟ ତା ଜଏଣ୍ଟ ଭାଙ୍ଗିଯିବ।
ଥାଉ ବାବା, ମୋର ଏଠି ମୋ ଛୋଟ ଛୋଟ ନଖ ସେ କାଟିକି ସାଇଜ କରେ ମୋ ନେଲ କଟର।
ଏଇଟା, ଏଟା କି ବାରିକ କାମ କରିବେ?
ମତେ ବାରିକାଣି ମୁଁ
ଏ ନଖ କାଟି ପାରୁନି।
କାଟି ପାରିନି କାହାର, ମୁଁ ନିଜର ଯାହା କାଟି ପାରିନି। ଆଉ ତମର ଗୋଟେ ଯୋଉ ଅଜବ ନଖ, ଗୋଟେ ସାଇଜ ନାହିଁ ନଖ।
ତୁ ଭାରି ସାଇଜ ବାଲା, ତୁ କାଟୁନୁ, ତୁ ସାଇଜ। ବେ ଉଭୟ ସାଇଡରୁ କାଟ। ତୁ ତ ଯାହା କାଟୁଛୁ ତା ମୁନ ବଢିଯିବ, କୁଣ ବଢିଯିବ। ଏ କୁଣ ମୁଣ କାଟ। ହଁ, ତୁ ଖାଲି ସେ ମିଡିଲରୁ କାଟିଦେଲେ ହବ ନା? ସେ ବ୍ଲେଡ୍ ସବୁଠୁ ଭଲ ବେ।
ବ୍ଲେଡ୍ ଭାରି ଡର, ମୁଁ ବ୍ଲେଡ୍ ଛୁଇଁନି, ମୋର ବ୍ଲେଡ୍ ଭାରି ଡର।
ଆଁ?
ମାରିବୁ ଅଗେଇବୁ, ଫାଟିବ।
ନଖଟା ଗୋଟେ।
ଆ।
ବଦମାସ ହଁ।
ମୁଁ ଏଠି ଆହା କହିନି, ତୁ ସେଠି ତର୍କିବାର କିଛି ଦରକାର।
ମୁଁ କହିଲି କାମୁଡ଼ି ଦେଇଛି।
ତାପରେ ତୁ ତର୍କି ଗଲୁ ତାର। ଦେ। ନେଲ୍ କଟର ମୋ ସେ ବୁଢ଼ା ଆଙ୍ଗୁଳିକୁ ତ କାଟି ପାରୁନି, ସେଇଟା କାଟ, ଏଇଟା।
ଏଇଟା ନା?
ଏଇଟା।
ଏଇଟା ଏ ନଖଟା ଗୋଟେ ନଖ ରଙ୍ଗ ହେଇଛି ନା? ନା ନା, ମୋର ଗୋଟେ ଧାନ ମୁଡ଼ିଯିବ।
ନା, ଏଇ ଦିଟା କାଟ ନା, କାଟି।
ନା ନା, ମୋର ନେଲ କଟର ମୁଁ କାଟିବିନି। ସେ ତୁମର I ସେ କଟରୀ ନେଇ ଆସେ, କଟରୀ।
ଭାଇ, ସେ ଯେ ତୋ ବ୍ଲେଡ୍ ନାହିଁ ନା, ସେ ବ୍ଲେଡ୍ ଆଣ।
ବାବା, ମୁଁ ପୁଣି ବ୍ଲେଡ ଧନ୍ୟ, ମୁଁ ନିଜର ତ ମୁଁ କାଟିନି। ତମର ତମେ ତମର କାଟ ବାପା, ମୁଁ ତମକୁ ବ୍ଲେଡ ଦେବି।
ହଉ, ମୁଁ କାଟିବା ନା। ଆଣ।
ନୂଆ ବ୍ଲେଡ ଦେବି।
ନେ, କାଟି ଦେ, ଇଏ କରିଦେ ନା।
କାଟି ସାରିଲଣି?
ନା, କାଟେନି।
ନୂଆ ବ୍ଲେଡ ଦେବି ନା?
ହୁଁ।
ନୂଆ ବ୍ଲେଡ।
ଦେ ନା, ନୂଆ ବ୍ଲେଡ୍।
କାଟିଦିଅ।
ତୁ ଥରେ ଖଣ୍ଡେ।
ଫାଇନାଲି ଡିନର ସରିଗଲା ଆଉ ମୁଁ ପଳେଇ ଆସିଛି ଶୋଇବା ପାଇଁ, କାହିଁକିନା ଆଜି ବହୁତ ଟାୟାର୍ଡ଼ ଲାଗୁଛି। ମାନେ ଅବଶ୍ୟ ବସି ବସି କ୍ଲାସ୍ ଆଟେଣ୍ଡ କରିକି ସେମିତି କିଛି ପରିଶ୍ରମ ହେଇନାହିଁ। ଫିର୍ ବି କ'ଣ କି ଆପଣମାନେ ଯଦି ଗୋଟେ ଜାଗାରେ ବସିବେ ନା, ତାହେଲେ ବି ଆପଣମାନଙ୍କୁ ପରିଶ୍ରମ ଲାଗେ। ଆଉ ସେଇଭଳିଆ ଭାବରେ ମୋତେ ବି ଟିକେ ପରିଶ୍ରମ ଲାଗେ। ଆଉ ରହିଲା ହେଉଛି ତ ଏବେ ମାନେ ଡିନର ଫିନର ଖତମ କରିସାରିକି ପଳେଇ ଆସିଛି। ତ କମେଣ୍ଟ ଆସିଥିବେ ନିହାତି, ଆପଣମାନେ ବୁଝିପାରୁଥିବେ କ'ଣ ସେମିନାର ହେଲା, କ'ଣ ନାହିଁ, ରାଲି କ'ଣ, କୀର୍ତ୍ତନ କ'ଣ ହେଉଛି। ଦେଖନ୍ତୁ, ଏଇଟା ହେଉଛି ସ୍କୁଲ। ଏଇ ସ୍କୁଲ ବିଷୟରେ ମୁଁ ଆପଣମାନଙ୍କ ପାଖରେ ଭଲସେ ସେୟାର କରିଛି, ସ୍କୁଲରେ କିଏ କ'ଣ ସ୍କୁଲଟା ଆକ୍ଚୁଆଲି। ଫିର୍ ବି କ୍ୱେଶ୍ଚନ୍ ଆସିଛି କି ଆପଣଙ୍କର ସ୍କୁଲ କି ସେଇଟା। ଦେଖନ୍ତୁ, ନିଜର ବୋଲି କିଛି ସ୍କୁଲ କି ନିଜର କିଛି ଗୋଟେ ଅନୁଷ୍ଠାନ ବୋଲି ସେଇଟା କେବେ କୁହାଯାଏନି, କାରଣ ଏଇଟା ନିଜ ପାଇଁ ନୁହଁ। ଏଇଟା ଏଇ ସ୍କୁଲଟା ହେଉଛି ଗରିବ ପିଲାମାନଙ୍କ ପାଇଁ, ଯେଉଁମାନଙ୍କର ବାପା ମା କେହି ନଥିବେ, ପଢ଼ିବା ପାଇଁ ତାଙ୍କୁ ସାହାଯ୍ୟ ସହଯୋଗ ପାଇଁ କେହି ନଥିବେ, ତ ସେଇମାନଙ୍କୁ ବି ରଖାଯାଏ। ଅଦର ମାନେ ଯାହାମାନଙ୍କର ହଷ୍ଟେଲ ପିଲାମାନେ ରଖିକି ବି ପଢ଼େଇ ପାରିବା ଭଳିଆ ସୁବିଧା ବି ସେଇଠି ଅଛି। ଏଠି ସମସ୍ତେ ରହିପାରିବେ। ତ ଏଠି ଆଖପାଖରେ ଯେଉଁ ଫ୍ୟାମିଲି ରହୁଛନ୍ତି, ତାଙ୍କ ପିଲାମାନେ ବି ସେଇଠି ଆଡ଼ମିସନ୍ ହେଇକି ପାଠ ପଢ଼ି ପାରୁଛନ୍ତି। ୱିଥ୍ ଯେଉଁମାନଙ୍କର ପିଲାମାନଙ୍କୁ ହଷ୍ଟେଲରେ ରଖିକି ସେଠି ବି ପଢ଼େଇ ପାରୁଛନ୍ତି। ଆଉ ତା ସହିତ ଯେଉଁମାନଙ୍କର ବାପା ମା ନଥିବେ, ଗରିବ ପିଲା ପାଠ ପଢ଼ି ପାରୁନଥିବେ, ଖାଇବାକୁ ପାଉନଥିବେ, ତ ସେମାନଙ୍କୁ ବି ଆଣିକି ରଖାଯାଉଛି। ସେଇଟା ସେମାନଙ୍କ ପାଇଁ ମାଗଣା। ବାକି ଯେଉଁମାନଙ୍କର ଅଛି, ସମସ୍ତେ ସେଠି ପଢ଼ିବେ। ୱିଥ୍ ହଷ୍ଟେଲ ଅଛି, ସେ ଟ୍ୟୁସନ୍ ସବୁକିଛି ସେଇ ଭିତରେ ହିଁ ହୁଏ। ଆଉ ହେଉଛି ତ ଏଇଟା ହେଉଛି ସେ ସ୍କୁଲ। ସେ ସ୍କୁଲ ୟାଙ୍କର ବଡ଼ ଭାଇ ଜଣେ କରିଛନ୍ତି, ହବିଙ୍କର ବଡ଼ ଭାଇ କରିଛନ୍ତି। ତ ଅନୁଷ୍ଠାନ ଗୋଟେ କରାହେଇଛି, ସମସ୍ତଙ୍କର ଅବଦାନ ସେଥିରେ ରହିଛି ଆଉ ସମସ୍ତଙ୍କର ଅବଦାନ ଅଛି। ତ ସେଥିପାଇଁ ନିଜର ବୋଲି ତ କିଛି କୁହାଯାଏନି, କେବଳ କୁହାଯିବ ଗୋଟେ ଯେତେବେଳେ ଜନକଲ୍ୟାଣ ପାଇଁ ଯେତେବେଳେ ଆପଣମାନେ କିଛି କରୁଛନ୍ତି, ସେଟା ନିଜ ପାଇଁ ନୁହଁ, ସେଟା ହେଉଛି ଗୋଟେ ଜନକଲ୍ୟାଣ ପାଇଁ ହିଁ ହେଇଥାଏ। ତ ଆଜି ଯେଉଁ ସେମିନାର ଥିଲା, ସେ ସେମିନାର ବହୁତ ସାରା କ୍ଲାସ୍ ହେଲା। କ୍ଲାସ୍ ପରେ ରାଲି, 3 ଦିନ ଖିଆଦିଆ ସେଠି ସବୁ କିଛି ହେଉଥିଲା। ବ୍ରେକଫାଷ୍ଟ, ଡିନର, ଲଞ୍ଚ ସବୁ କିଛି ସେଠି ସୁବିଧା ହୁଏ। ତ ଏବେ ତ ଫିଲହାଲ ମୋର ସରିଗଲା, ଆପଣମାନେ ବୁଝିପାରୁଥିବେ। ତ ଏବେ ତ ବହୁତ ଟାୟାର୍ଡ଼ ମୁଁ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ତ ଡବଲାଜି ଟହଲି ଟହଲି ଚାଲି ଆସିଲା। ତ ସମସ୍ତଙ୍କ ମୋ ତରଫରୁ ଗୁଡ୍ ନାଇଟ୍, ଜୟ ଶ୍ରୀକୃଷ୍ଣ, ବାଏ, ଲଭ୍ you. ଫିର୍ ବି ଆପଣମାନେ ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଭଲସେ ବିସ୍ତାର କରିକି ଆପଣମାନଙ୍କୁ କହିଦେବି, କାହିଁକିନା ବ୍ଲଗ୍ରେ ଯଦି ମୁଁ କହିବି ତ ବହୁତ ଲମ୍ବା ହେଇଯିବ। ତ ମୁଁ ବି ସେ ବିଷୟରେ ବହୁତ ଆଗରୁ କହିସାରିଛି। ଫିର୍ ବି ଆପଣମାନେ ଯଦି ଯେଉଁ ନୂଆ ନୂଆ ଦେଖିନଥିବେ ବି ଜାଣିନଥିବେ, ଯେଉଁମାନେ ନୂଆ ଆସିବେ ସେମାନେ ବି ଜାଣିନଥିବେ। ଯଦି ଆଉ କିଛି କ୍ୱେଶ୍ଚନ୍ ଅଛି, ତାହେଲେ କମେଣ୍ଟ ନିହାତି କରିପାରିବେ। ତ ମୋ ତରଫରୁ ସମସ୍ତଙ୍କୁ ବାଏ, ଜୟ ଶ୍ରୀକୃଷ୍ଣ, ଲଭ୍ you all.